ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁଭ ସକାଳର 10 ଗୋଟି ଅନୁଚିନ୍ତା। ପ୍ରଥମ ଅନୁଚିନ୍ତା ହେଲା, ଚୁଲିରେ ଘିଅ ବସାଇବା ବ୍ୟକ୍ତି ଘିଅ ଓହ୍ଲାଇଲେ ଶୁଭଫଳ ମିଳିଥାଏ। ଦ୍ୱିତୀୟ ଅନୁଚିନ୍ତା ହେଲା, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ, ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ, ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ତୃତୀୟ ଅନୁଚିନ୍ତା, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ। ଚତୁର୍ଥ ଅନୁଚିନ୍ତା, ଘିଅର ଦୀପକୁ ଡାହାଣ ହାତରେ, ତେଲର ଦୀପକୁ ବାମ ହାତରେ ଜଳାଇଲେ ଶୁଭଫଳ ମିଳିଥାଏ। ପଞ୍ଚମ ଅନୁଚିନ୍ତା, ସର୍ପ ଦଂଶନ କଲେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ଷଷ୍ଠ ଅନୁଚିନ୍ତା, ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ସବୁଠାରୁ ଶୁଭ ଅଟେ। ସପ୍ତମ ଅନୁଚିନ୍ତା, ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ଅଗାଧୁଆ ତୁଳସୀ ପତ୍ର ତୋଳନ୍ତୁ ନାହିଁ। ଅଷ୍ଟମ ଅନୁଚିନ୍ତା, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଯାଏ। ନବମ ଅନୁଚିନ୍ତା, ଯଦି କାହାକୁ ଜ୍ୱର କିମ୍ବା କାଶ ହେଉଥାଏ, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇ ପିଇବାକୁ ଦିଅନ୍ତୁ। ଦଶମ ଅନୁଚିନ୍ତା, ସନ୍ଧ୍ୟା ସମୟରେ ଚାରୋଟି କଥା କରିବେ ନାହିଁ: ଖାଇବା, ଶୋଇବା, ମୈଥୁନ ଏବଂ ପଢ଼ିବା। ତ ଜାଣିଲେ ଶୁଭ ସକାଳର 10ଟି ଅନୁଚିନ୍ତା ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।